ଆସିବ ହରି ଯେ ଛାଡ଼ି ଦେଇକି ଯିବେ ଇଏ କରି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ ସବସ୍କ୍ରାଇବ୍ ଯଦି ତ କରିଥିବେ ତ, ଆଉ ଯିଏ ନୂଆ ଆସୁଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଚାଲନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ଏବେ ତ ଏଡ଼ିଟିଂ କରିକି ଅପଲୋଡ଼ କରିଦେଇଛି, 4ଟା ବେଳକୁ ଭିଡ଼ିଓ ଛାଡ଼ିବି, ଆପଣମାନେ ନିହାତି ଦେଖିପାରିବେ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓରେ କ'ଣ କେମିତି ଅଛି ଦେଖିବେ। ସାଙ୍ଗମାନେ, ଭାତ ଆଣିଛି ହେରି, ଏବେ ଏପଟେ କୋବି ଭଜା, ଏପଟେ ଡାଲି। ଚାଲନ୍ତୁ ଏବେ ଖାଇବା, ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବି। ନେ ଧନ ଆଣିଛି, କଣ୍ଟିଲ ଯାଇଥିଲି, କଣ୍ଟିଲରୁ ଗାଜର ଆଣିଛି, ଲେମ୍ବୁ ଆଣିଛି, କୋବି, ଟମାଟୋ, 2ଟା କୋବି ଆଣିଛି, ଏପଟେ ଆଳୁ ଆଣିଛି ହେରି। ଚାଲନ୍ତୁ ଏବେ ଭଜା ଭଜି କରିବା, ତରକାରୀ କରିବା ଖାଇବା ପାଇଁ। ଟମାଟୋ ତ ନଥିଲା, କୋବି ଛେରି। ଯୁଆଡ଼େ ତ ଯିବ ସାଙ୍ଗମାନେ, ପଇସା ପଇସା ବିନା କିଛି ନାହିଁ। ସଇକି ପଇସା ନହେଲେ କିଛି ହେବନି। ରୋଷେଇ ଘରକୁ ଯିବା ସାଙ୍ଗମାନେ, ରୋଷେଇ ଘରକୁ ଯିବା। ଯାଇଥିଲି ତ କଣ୍ଟିଲ, କଣ୍ଟିଲରୁ ଆସିଲାଣି। କଣ୍ଟିଲରୁ ଆସିକି ଆଉ ଟିକେ ରେଷ୍ଟ ନେଇ ଯାଇଥିଲି। ରେଷ୍ଟ ନେଇକି ଆଉ କହିଲି ଯାଉଛି ପନିପରିବା ଆଣିଛି ସବୁ ଫ୍ରିଜ୍ରେ ନେଇକି ସାଇଜ୍ କରିକି ରଖିଦେବି। ଯଦି ସାଇଜ୍ ସାଇଜ୍ କରିକି ନ ରଖିବୁ, ସେଟାକ ମାନେ ଇଏ ହେଇଯିବ, ମାନେ ପଚିଯିବ ନା ଗନ୍ଧିଆ ହେଇଯିବ। ଆଉ ଭାବିଲି ଯାଉଛି ଫ୍ରିଜ୍ରେ ରଖିଦେବି, ସଜାଡ଼ା ସଜାଡ଼ି କରିକି ସଜାଡ଼ିକି ରଖିଦେଲେ ଭଲ ହେବ, ନହେଲେ ଏମିତି ଭଲ ଲାଗିବନି। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ଖାଇବା ନା ନାହିଁ, ନେଇକି ଯିବା। ଧରିଛି। ଘର କବାଟ ଦିଆହେଇଛି, କବାଟ ଫିଟେଇ ଦେବା। କବାଟ ଫିଟେଇ ଦେଲି। ଚାଲନ୍ତୁ ଏବେ ଫ୍ରିଜ୍ ଖୋଲିଦେବ। ମୂଳା ଅଛି, କୋବି ବି ଗୋଟେ ଅଛି, ଏପଟେ ମଟର ଅଛି। ମଙ୍ଗଳ ଭବନ ଅମଙ୍ଗଳ ଦ୍ରବୌଷ ଦଶରଥ। ଚାଲନ୍ତୁ ଏବେ ଯିବା କାଟିବା ପାଇଁ। ଖାଇବୁନି କଣ ପାଇଁ ଝିଅ? ଭାତ ଖାଇଦେବା। ଶୁଖିଲା ଭାତ ଅଛି, ଡାଲି ଅଛି, ଆଉ କୋବି ଭଜା ଅଛି, ବାଇଗଣ ଭାଜିଦେବି, ଟମାଟୋ ଚକଟିଦେବି। ହେଁ, କ'ଣ କହୁଛୁ? ଶୁଭୁନି। ଆଉ କ'ଣ ଖାଇବୁ କହୁନୁ? ମୁଢ଼ି ଚିନି ଖାଇବୁ ଚକଟିକି? ଆଉ କେତେବେଳେ ଭାତ ଖାଇବୁ ତୁ? ଆଉ କେତେବେଳେ ଖାଇବୁ? ହେଁ, ବାଇଗଣ ଛାଣିଦେବା, ଖାଇବୁ? ଆଉ ଦେଖିବା ନୁହଁ, ଯାହା କଲେ ଖାଇଲେ ଖାଇବୁ ନା କଲେ ଆଉ ଦେଖିବା କ'ଣ? କ'ଣ କହୁଛୁ ଯେ? ବାଇଗଣ ଛାଣିଦେବି? ଆଉ କ'ଣ ଖାଇବୁ କହୁନୁ ତ? ଶୁଣିଲୁ? ଆଉ ମୁଢ଼ି ଚିନି ଚକଟି ଖାଇବୁ?
କ'ଣ ଖାଇବୁ କହ? ଖାଇବାକୁ ଗୋଟେ ଗୋଟେ ପିଲା ମଙ୍ଗୁନାହାନ୍ତି ପରା, ବିରକ୍ତ ଲାଗୁଛି ଆମ ସାଙ୍ଗମାନେ, ବିରକ୍ତ, ପ୍ରବଳ ବିରକ୍ତ ଲାଗୁଛି। ବାବାରେ, 4ଟା ହବ ଆସି। ଆଉ ଭାତ ଅଛି ଯୋଉ ପଖାଳ ହବନି? ଭାତ ଯୋଉ ଅଛି ପଖାଳ ହବନି? ଖାଉନଥିଲୁ ଦି ଟାଇମ୍? ହୁଁ। ପୁଅ, ଡାଲିରେ ଗୋଳେଇକି ଦେଇ ଦଉଛି ଭାତ। ଏ ବୁଢା, ଯୋଉ ଶୁଣିଲୁ, ଡାଲିରେ ଗୋଳେଇ ଯୋଉ କିଣିବି ମୁଁ ରଖିନି, ସଜରେ ପଡ଼ିଛି। ଯୋଉ ଶୁଣିଲୁ, ଭାତ ବାଢୁଛି, ଟମାଟୋ, ବାଇଗଣ, ଡାଲି, କୋବି ଭଜା। ଆଉ କଣ ଖାଇଛୁ କି? ତୋ ଗୋଡ଼ ତ ଖାଲି। ଆଉ ତୁ କଣ ଖାଇଲୁ ହେଲେ? ଭୋକ ନାହିଁ ତୋତେ? ନାହିଁ, ସତ କଥା, ସତ ନାହିଁ। ତୁ ଏବେ କେତେବେଳକୁ ଖାଇଛୁ ଭାତ? କାହିଁକି 12ଟା ବେଳକୁ ଖାଇଲୁ? ଆଉ ଭାତ ଅଛି, ମୁଁ ତ ପଖାଳ ଭାତ, ମୁଁ ପଖାଳ ଭାତ ଯାଉଛି ଖାଇବି ହେଲା। ଭାତ ଅଛି, ତମେ ଯାହା ଥିବ ଖାଇବ। କୋବି ଭଜା ରଖିନଥିବି, ଡାଲି ରଖିଥିବି, କୋବି ଭଜା ରଖିଥିବି। ମୁଇଁ ତତା ତିନି ଭାତ ଖାଇବି ହେଲା। ଡାଲି ରଖିଥିବି ତୋ ପାଇଁ, କୋବି ଭଜା ଟିକେ ରଖିଥିବି, ଆଉ ମୁଇଁ ତତା ତିନି ଭାତ ଖାଇବି, ଆଉ ତମେ ଖାଇବ ସେତିକି ବେଳକୁ। ହେଲା, ମୁଁ ଯାଉଛି ଏବେ, ତତେ ବି ଖାଇବି, ମୋତେ ଭୋକ ହେଲାଣି, ପଖାଳ ଭାତ ଅଛି। କୋବି, ବାଇଗଣ, ଟମାଟୋ, ଭାତ। ମାନେ ବର୍ତ୍ତମାନ ମୁଁ ଖାଇସାରିଲି ଭାତ, ଆଉ ବାଇଗଣ ଭାଜିଥିଲି, ଆଉ ଟମାଟୋ ବି ତତେଇଥିଲି, ତାପରେ ବି କୋବି ଭାଜିଥିଲି, ଆଉ ଥିଲା ସକାଳର। ଆଉ ଏବେ ଖାଇ ପିଇ ସାରିକିଣି ଉଠି, ଖିଆ ପିଆ ସାରିକିଣି ଉଠି ପଡ଼ିଲିଣି। ଖାଇସାରିକି ଆଉ ଟିକେ ରେଷ୍ଟ ନେଲି। ଆଉ ରେଷ୍ଟ ନେଇକି ଆଉ କହିଲି ଯାଉଛି ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଯାଇକି ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦିଆ ସରିଲେ ଆଉ ମନ୍ଦିରକୁ ଯିବା। ସନ୍ଧ୍ୟାବେଳେ ମନ୍ଦିରକୁ ଗଲାବେଳକୁ ସନ୍ଧ୍ୟା ବେଳକୁ ଆପଣମାନଙ୍କ ସହିତ କଥା ହେବା। ଆଉ ଏଠି ଷ୍ଟପ୍ କରିଦେବା ଭିଡ଼ିଓ ଟିକେ।
ସେ ମାମୁଁ କାମ କଲା ସେ ମାମୁଁ ଗଲେ, ମୁଁ ଆଉ ଯାଇନି। ଆଉ ତ ଅଷ୍ଟମୀ ବର୍ଷ ଗଲୁନି, ତାଙ୍କ ଅଷ୍ଟମୀ ନାହିଁ, ଯୋଉ ଆସିଥିଲେ। ହଁ, ଅଷ୍ଟମୀ ନାହିଁ, ତାକୁ ଦେଇଥିଲି ଡ୍ରେସ୍ ଦେଇଥିଲି। ଯାଇକି କାର୍ତ୍ତିକ ମାସରେ ଯୋଉ ପିଠା ବେଳକୁ ସବୁ ନେଇଗଲେ କିଣିକି ସବୁ। ଅଷ୍ଟମୀ ମାନେ ସବୁ ଯାଇକି ତାର ଅଛି, ତାକୁ ଦେଇଦେଲି ସବୁ। କହିଲି ଯାଇକି ଦେଇଦେବ, ଦେଇଦେବ।
ଭିଡ଼ିକି ଆଣିବାକୁ ସେ ଦୁଲ ଭୁସ କରୁଛନ୍ତି। ଆରେ ରହୁନ କେମ ବୋପା, ତୋ ଭାଇ ବୋଉ କରୁଛି, ହବନି। ଶୁଣ, ଏମିତି କଲେ ଭଲ ନୁହଁ। ରାଗିକି ପଳେଇଲେ ଏକାଥରକେ। ସେ ଓହ୍ଲେଇ ନାହାନ୍ତି କୋଉଠି। ସେ କଣ କହିଲେ ରେଖା ଏଇଠି କିଣି ଯୋଉ ମାନସୀ।
ମାନସୀ ପରା କହିଲା କି ନା ବାପା ଲୋ, କେତେ ଗାଡି ଦେଖିଲୁ।
ବୋପା ମା।
ସେ ଯୋଉ ଭୀମକୁ ତ ଆମେ ଚିହ୍ନୁ ନା ଯାକେ, ସେ ଯୋଉ ଯାଇଥିଲେ ପଛରେ ଗଲେ।
ତମେ ତ ଦବ, ମୁଁ କଣ ନେବି? ଦଉନ ଗୋଟେ ଯାହାଟେ ଦେଇଦିଅ ମ। ମାଉସୀ ମାଇ ପିନ୍ଧିବେନି ବୋଧେ, ଝାଲି ହେଇ ଘରେ ଥିବ। ତାଙ୍କ ପାଇଁ ପୁଡ଼ିଆ ରଖିଦେଇଛ ମାଇଁ।
ଏ ନାଲିଆଟା ନେଇଯାଉଛି ମାମୁଁ, ଏ ଯୋଉ ମାଇଁ କହିବେନି, କହନ୍ତି ଏଇଟା ଇଏ କରିଛ ବୋଲିକି।
କଣ ଦିଟା?
ମାଉସୀ ଗୋଟେ ରଖିବେ, ମାଇଁ ଗୋଟେ ନେବେ ଆଉ।
ହଁ ଲୋ, ସେ କହିଲା କିଛି ଆଣିବୁନି, କହିଲା ପିଠାପଣା କିଛି ଆଣିବୁନି କି ଆଉ।
ଯେ ଏବେ କ'ଣ ଆଣେ, କିଛି ଆଣିନ?
ଆଣିନି, ପଇସା ଦେଇଦେଇଯିବ, ପଇସା ଆଣିନି ମୁଁ ହେଇ।
ଆସିବ ହରି ଯେ, ଛାଡ଼ି ଦେଇକି ଯିବେ ଇଏ କରି। କିଆଁ ଚାଲି ଚାଲି ଯାଉଥିବ ଯେ।
ଆଉ ଗାଁକୁ ଯିବ?
ଯିବୁ ଆଉ, ଯିବୁନି କେମିତି ହବ? ନହେଲେ କହିବେନି ସେ। ହଁ ମା, ଯିବୁ ମା। ଆସିବ ହରି ମାଇଁ। ଭାଇ ସାଙ୍ଗମାନେ, ଆମ ମାଇଁ ତ ଆଣିଥିଲେ ପୋଡ଼ ପିଠା, ବରା ଆଣିଛନ୍ତି, ଏପଟେ ଲୁଗା ଆଣିଛନ୍ତି। ଲୁଗାଟା କେମିତି ହେଇଛି ସାଙ୍ଗମାନେ କହିବେ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି?
ବହୁତ ଦିନ କଲା ହେଲା।
କ'ଣ କହିବୁ?
ବହୁତ ଦିନ କଲା ହେଲା।
ହଁ, କେତେ ପକେଇଛୁ ଖାଇକି?
କଣ?
ପୋଡ଼ ପିଠା।
କାଇଁ ମ?
ହଁ।
ଦେଖିଆ।
ଏଇଠି।
ଏଇଟା ଚୋପାଟା ବୋଲୁଛୁ।
ଚାଲ ଯିବା। ଏବେ ତ ପିଆଜ କୋଡ଼ିଦେଲି, ପିଆଜ କୋଡ଼ିକି ପାଉଁଶ ବି ପକେଇଦେଲି। ଆଉ ପାଉଁଶ ପକେଇକି ଦେଖନ୍ତୁ ସାଙ୍ଗମାନେ, ପିଆଜ କୋଡ଼ିକି ଆଉ ପାଉଁଶ ପକେଇଦେଲି। ଲଗେଇଲା ବେଳକୁ ତ ଆପଣମାନଙ୍କ ପାଖରେ ମୁଁ ସେୟାର କରିଥିଲି, ଏବେ ତାଡ଼ିଲା ବେଳକୁ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଏବେ ପିଆଜ ଖୁସା ହେଇଗଲା, ଖୁସା ହେଇ ସାରିଲା। ଆଉ ପିଆଜ ତାଡ଼ିଲା ବେଳକୁ ଆପଣମାନଙ୍କ ସହିତ ଦେଖାହେବା।
ତରକାରୀ ଗାଡ଼ି ବସି ଆଇଛି।
ହଁ, ଗାଡ଼ି ଫାଙ୍କା ଥିଲା।
ଖରିଆ ଗାଡ଼ି ଗାଡ଼ି ଆଇଲାନି ତ, ଗୋଟେ ଆଉ ଗୋଟେ ଗାଡ଼ି ଆଇଲା, ତା ବଦରେ ଆଉଛି।
ତୁ କାହାକୁ ଦିଆ ଦେଇ କରିନୁ? କାହାକୁ ଦିଆ ଦେଇ କରିନୁ? ତୁ ଖାଇନୁ ବି?
ମୁଁ ଭୋଜି ଖାଇଥିଲି ପରା, କୁସୁମ ଘର କାଲି ହେଇଥିଲା ଯେ।
ହଁ।
ମୁଁ ଯାଉଛି।
ମତେ ଶୁଭିଲା, କ'ଣ କହିଲୁ? ପାଉଛି ଧ।
କହୁଛି ମୋ ପାଇଁ, ମୋ ପାଇଁ।
ମତେ ଶୁଭିଲା ପାଉଛି।
ବହୁତ ଖୁସି ମା। ଗୋଟେ ଚାମଚ ଆଣିଲୁନି?
ଆଣିଛି, ଆଣିଛି, ଆଣିଛି ଚାମଚେ।
ହଁ, ତ ଦେଇଦେଲି, ଗୋଟେ କାଟିକି ଟିକେ ଖାଇଦେବୁ।
ଆଣିଛି ଚାମଚେ।
ଟିକେ ପାଟି ଲଗେଇଦେ।
ହଁ ଲୋ, ହଁ, ଦେବି।
ଭାତ ଖାଇ।
ଝିଅ ନାଇଁ, ଭାତ ଏଇଠି ଓହ୍ଲେଇକି ଭର୍ତ୍ତା କରିକି କହିଲି, ତୁ ଆସୁନା, ଖାଇଦେବୁ।
ନାଇଁ, ମୁଁ ଏଇନୁ ଖାଇବିନି, ତାଙ୍କୁ ଦିଏ, ସେ ଖାଆନ୍ତୁ।
ସିଏ ତ ଖାଇବେ।
ପୁଅ ଗାଧେଇକି ଆସିବ।
ହଁ, ପୁଅର ତୋର ଖାଇଦେବ ସାଥି ହେଇକି।
ହଉ ମୁଁ ଆସ, ମୁଁ ଟିକେ ବସି ପଡୁଛି।
ମୋ ଝିଅ କହିଲା, ମୋତେ ଭୋକ ହେଲାଣି, କେତେବେଳକୁ ଆସିବ?
ତୁ ଏଇଟା କଣ ହେଇଥିଲେ?
ତଥାପି ତ ଆଜି ସକାଳୁ ଉଠିକିରି 6ଟା ବେଳୁ ଗାଧେଇକିରି ଖାଲି ବୁଡ଼ିକି ଦାନ୍ତରେ ଆସିକି ଗାଧେଇକି ପଳେଇ ଆଇଲି।
ଭଲ କରିଛୁ।
ସେତେବେଳକୁ ପରା ଗଲା।
ଲେଟ୍ ହଉଛି ନା।
ଡେରି ହେଇଯାଉଛି।
ଝିଅ ଖା, ଝିଅ। ଏଇଟା ଚିଙ୍ଗୁଡ଼ି ପଡ଼ିଛି। ଆଣିଛି ପାଉରୁଟି ଆହୁରି ଏପଟେ। 100 କିଣି ମୋ ମା ଧରିକି ଧାଇଁଛି। ଆଉ ଏଠି ପାଉରୁଟି, ଏଇଠି ଗୋଳେଇ ଗୋଳେଇ ଖାଇବାକୁ ଭଲ ଲାଗୁଛି।
କେତେଟା ବେଳକୁ ପଢ଼ିଯିବୁ କିରେ ବାବା?
ଆଉ ଥରେ କାନିକା କରିଥିଲେ ନା
ଆଲା ଆସିନି ନା ଆଉ।
ନା, କହୁଛି ନା ତ ବୋଉ ଆଇଛି। ବୋଉ ଏଇଠି
ଏ ଝିଆ ଗୁଡି, ଏ ଗୁଡି, ଏ ଗୁଡି, ତାକୁ ଦେଇଦେଲେ ପାଉରୁଟି ଦିଟା ଖାଇଦବ ସେ। ତାକୁ ଦେ।
କିଏ ଦେବି? ତ ବୋଉ ଆଇଛି।
ହୁଁ।
ମତେ ଦେଇଦେଲା, ମୁଁ ଖାଇବି।
ତୁ ଗୋଟେ ଖାଇବାନୁ ପେଟରେ ତ ମୁଁ ଦିଟା ଖାଇବି।
ଆଲେ ତୁ ଏଇଠି କଣ ପ୍ୟାଣ୍ଟ ପିନ୍ଧିଛୁ ଝିଆ?
ଗୋଟେ ଗୋଟେ ଗୋଟେ।
ଆରେ ଗୋଟେ ଗୋଟେ କଥା ପିନ୍ଧୁଛୁ। ମାମା କଣ ବୁଝେଇଦବ?
ଗୋଲାପଜାମୁନ କାନ୍ଥାନ୍ତେ ନଥିଲା କିଛି ହେଇକିରି। ଏଇଟା ଥିଲା ଯେ କହିଲି ଯାଇଛି ଯେତେବେଳେ ଆଣିକି ନେଇଯିବି ଆଉ ଝିଅ ଗୋଟେ ନହେଲେ ନେଲାନି।
ଝିଅ ନେଇଯାଉନୁ, ଖାଇଦବୁ ଟିକେ ନହେଲେ ଏଠି।
ପାଉଛି ନେଇଯା, ପଥନଟା ନେଇଯା ହେଇ ଭିତରେ ବାହାର କରିକି।
ଖାଇଦବୁ, ପାଣି ମୁନ୍ଦେ ପିଇଦବୁ।
ହଁ, ନେଇଯା ଖଣ୍ଡେ।
ତମେ ସବୁ।
ହାଇ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନେ ଟାଇମ୍ ବାହାର କରିକି ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ମୁଁ ନିହାତି ଆଗକୁ ଆଗକୁ ଯିବି। ଆପଣମାନଙ୍କର ସପୋର୍ଟର ନିହାତି ଦରକାର। ଏଇଠି ଭିଡ଼ିଓ ଟିକେ ରଖୁଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର, ନମସ୍କାର, ନମସ୍କାର।